ଜଙ୍ଗଲ ଜମିରେ ହୋଟେଲ ଓ ଟାୟାର ବ୍ୟବସାୟ, ଭଦ୍ରାସାହିରେ ଅବୈଧ ନିର୍ମାଣ, ପ୍ରଶାସନ ଚୁପ୍। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଅଞ୍ଚଳରେ ଜଙ୍ଗଲ ଜମିରେ ଅବୈଧ ଭାବରେ ହୋଟେଲ ଓ ଟାୟାର ବ୍ୟବସାୟ ଚାଲିଥିବା ଘଟଣା ଉଜାଗର ହୋଇଛି। ଏହି ଅଞ୍ଚଳରେ ଲମ୍ବା ହୋଇଥିବା ଏକ ଶୃଙ୍ଖଳା ବାହାରେ ଦେଖିବାକୁ ମିଳିଛି ଯେ ଜଙ୍ଗଲ ଜମି ଉପରେ ନିର୍ମିତ ହୋଟେଲ, ଗ୍ୟାରେଜ, ଟାୟାର ଆଉଟଲେଟ୍ ଓ ଅନ୍ୟାନ୍ୟ ବ୍ୟବସାୟୀ ଢାଞ୍ଚା ଏବେ କଳା ସାମ୍ରାଜ୍ୟ ଭଳି ବିସ୍ତାର ନେଇଛି। ସ୍ଥାନୀୟ ଜନସାଧାରଣ ମଧ୍ୟରୁ ଅନେକଙ୍କର ପ୍ରଶ୍ନ ହେଉଛି, ଏହି ଜଙ୍ଗଲ ଜମିକୁ କାହା ଇଙ୍ଗିତରେ ଜବରଦଖଲ କରାଯାଇଛି? ରାଜସ୍ୱ ବିଭାଗ ଓ ବନ ବିଭାଗ କାହିଁକି ଏପର୍ଯ୍ୟନ୍ତ ନୀରବ? କେବେ ହେବ ତଦନ୍ତ ଏବଂ ଜବରଦଖଲକୁ କେବେ ଉଚ୍ଛେଦ କରାଯିବ? ଏହି ଘଟଣା ଉପରେ ସ୍ଥାନୀୟ ସାମାଜିକ କର୍ମୀ ଓ ପ୍ରକୃତି ପ୍ରେମୀମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ପ୍ରଶ୍ନ, ଏହି ସ୍ଥାନୀୟ ପ୍ରଶାସନ କେବେ ଜାଗିବ ଏବଂ ଅବୈଧ ନିର୍ମାଣ ଉପରେ କାର୍ଯ୍ୟାନୁଷ୍ଠାନ କେବେ ଆରମ୍ଭ ହେବ? ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଦାବି କରୁଛି ଅଞ୍ଚଳବାସୀ। ସେମାନଙ୍କ କହିବା ଅନୁଯାୟୀ, ଜଙ୍ଗଲ ଓ ପ୍ରାକୃତିକ ଶ୍ରେଷ୍ଠତାକୁ ଅନୁଦାନ ଧ୍ୱଂସ କରି ଅନଧିକୃତ ନିର୍ମାଣ ଜାରି ରହିଛି। ଏହା ଓଡ଼ିଶା ଫରେଷ୍ଟ ଆଇନ ଓ ରାଜସ୍ୱ ନିୟମର ମାନହାନି ନୁହେଁ କେବଳ, ବରଂ ପ୍ରାକୃତିକ ସମ୍ପଦ ଉପରେ ଚାଲିଥିବା ଏକ ଗୁପ୍ତ ଅତ୍ୟାଚାର। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।